ଦେଖୁନ୍, ଆମେ ଆସିଗଲୁନ ଘର। ଆଉ ଆଜ୍ଞା ଇହାଦେ ଗାଧଉଛନ୍, ଗାଧେଇକରି ଖାଇ ପିଇକରି। ଏଇଟା ଧନିଆ କେତେ ପରିମାଣରେ ହେଇଛି ଦେଖୁନ୍। ଆଉ ଏଇଟା ଟିକେ ଟିକେ କଟା ହେଲାନ ଇଆଡ଼େ, ଇଆଡ଼େ ଟିକେ ଟିକେ ବଢ଼ଲାନ। ଏଇଟା ଗୋଟେ ସାଇଜ୍। ଗୁଡ୍ ଇଭିନିଂ। ଆଉ ଚାଲୁନ୍ ଇହାଦେକା ଡିନରର ତିଆରି କର୍ମା। ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆଉ ଏଜ୍ ହେଇଗଲାନ 27 ଡିସେମ୍ବର, ମଙ୍ଗଳବାର। ଆଉ ଏହା ଦେଖିନି ଆଜ୍ଞା ମୋତେ କେନ୍ତା ବ୍ଲଗ୍ ବନଉଛନ୍ ବୋଲି ଠକଉଛନ୍, ହସୁଛନ୍। ଆଉ ଏଇଟା ଅଛନ୍ତି ଆମର ମହାରାଜ, ଟିକେ ହାଏ ବୋଲ, ସେ ହାଏ। ଦେଖ ତମେ କେନ୍ ଆଡ଼େ ଦେଖୁଛ?
ହଁ, ମୁଇଁ ତମର ସୁଟିଂ କରୁଛି।
ହଁ, ତ ଦେଖୁନ୍, ତ ଫିଲହାଲ ଟାଇମ୍ ହେଇଗଲାନ 8:20 ହେଇଗଲାନ। ହଁ, ମୁଇଁ ଗାଧି ପାଧି କରି ପୁରା ରେଡ଼ି, ନାସ୍ତା ନୁସ୍ତି ଟିକେ ବନାମା ଇହାଦେକା। ଆଉ ଥଣ୍ଡା ବହୁତ ପଡୁଛେ। ଆଉ ଆଜି ଆମେ ଯିମୁ ଗାଁକୁ ନା ଗୋ, ଆମର ଲଗେଜ ଟିକେ ପ୍ୟାକ୍ କରସୁଁ, ଗାଁକେ ଯିମୁ। ଆଉ ଆଜ୍ଞା ଯିବେ ଜଗତସିଂହପୁର, ତ 4 ଦିନ ମିସ୍ କରବାର୍ ପଡ଼ବା ଜଣେକେ।
ଦେଖୁନ୍, ମୁଇଁ ବେଡ୍ ପୁଟା ଟିକେ ଭଲସେ ସଙ୍କଲି ଦେସି। ଆଜ୍ଞା ବସିଥିଲେ ତାହେଲେ ତ ନି ସଫା
କରିଦେତେ। ରେଡ଼ି କଲେନ, ଆଉ ଇହାଦେ ବନାମା ଚକେଲ।
ମାନେ ସବୁ ଝାଡ଼ି ଝୁଡ଼ା ଦେସି, କମଲ ମାନଙ୍କୁ ଥୁଇ ଦେସି।
ତ ଆଜ୍ଞା ଆସୁନ୍, ଚକେଲ।
ଆଉ ଆଜ୍ଞା ଲଗେଜ ଟିକେ ପ୍ୟାକିଂ କରମି, ମୋର ବି ଲଗେଜ ପ୍ୟାକିଂ କରମି।
ସବୁ ସରିଲା।
ଆଜ୍ଞା ନୂଆ ବ୍ୟାଗଟେ ମଗେଇଛନ୍, ତ ସେଟା
ନୂଆଟା ସବୁ ସିଲାବାର୍ ଲାଗି ଦେବି ଗାଁକେ ଗଲେ। ଗାଁରେ ଆମର ପାଖେ ଗୋଟେ ନୂଆ ବଢ଼ିଆ ଟେଲର ବାଲାଟେ ଅଛନ୍, ଟେଲର ବାଲା ଦିଦି ଗୋଟେ ଆମର ବଢ଼ିଆ ସିଲାସନ୍।
ତ ଚାଲୁନ୍, ପ୍ୟାକିଂ ଟିକେ କରିଦଉ ଜଲ୍ଦି କଲା।
ପାର୍ସଲ।
ଆଉ ଫେର୍ ନାସ୍ତା କର୍ମା, ତାପରେ 11 ବଜେ ମତେ ନେବେ, ଛାଡ଼ିଦେବେ ଗାଁରେ, ଆଉ ତାପରେ ଯିବି।
ଆଜ୍ଞା ଲାଗି ବେଗ୍ ନ୍ୟୁଟା ନହେଲେ ଏଇ ବେଗ୍ରେ ନେବେ।
11 ବଜେ ତାଙ୍କର ଟାଇମ୍ ଅଛି ଯିବାର।
ଆଉ ପ୍ୟାକିଂ ବି ଅଧା ସରିଛେ।
ଦେଖୁନ୍, ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଚୁଡ଼ି ଟିକେ ଚେଞ୍ଜ କରିଦେଇଥିଲି। ଆଉ ଚୁଡ଼ି ବି ଟିକେ ବେଶୀ ନି ପିନ୍ଧିଲେ ଭଲ୍ ବି ନି ଲାଗେ ଗାଁ ଗଣ୍ଡା ଗଲେ ନିକେ, ତାପରେ ଚୁଡ଼ି ଚେଞ୍ଜ କରିଥିଲି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଟାଇମ୍ ହେଇଥିଲା 9 ବାଜିଥିଲା ନ। ଆଜ୍ଞା ତାଙ୍କର ଚଷମା ଆଉ ଟୋପି କାଲି ରାତି ଛାଡ଼ି ଆସିଥିଲେ ଶାନ୍ତିନଗର ଗୋଟେ ଦୁକାନରୁ, ତ ସେ ଯାଇଥିଲେ ନେଇ, ସେଟା ଯାଇଥିଲେ। ଆଉ ମୁଇଁ ଇଆଡ଼େ ଚାଉଲ୍ ଚୁଲା ବତୁରେଇଥିଲି, ତ ସବୁ ବାଟି ବୁଟାକି ରେଡ଼ି କରୁଥିଲି। ଆଉ ଆଜ୍ଞା ଆସିଲେ ଫେର୍ ନାସ୍ତା କରିକିରି ତାଙ୍କୁ ଦେବି। ଆଉ ମୁଇଁ ବେଶୀ ଟାଇମ୍ ହେଇଗଲେ ନାସ୍ତା କରି ଆଜ୍ଞା ଆସିଲେ ତ ନାସ୍ତା କରିକି ପଳାମା।
ଫ୍ରେଣ୍ଡସ୍, ଥଣ୍ଡା ତ ବହୁତ ପଡୁଛି। ଦେଖୁନ୍, ଗୋଡ଼ ବି
ତ ଚାଲ।
ଆଉ ଆଜ୍ଞା ଯାଇଛନ୍, ବାଲ୍ଟି କାଟି ଦେଇଛନ୍।
ଆଉ ପିଠା ଫେର୍ କର୍ମା, ଚାଲ।
ଆସିଲେ ନାସ୍ତା କର୍ମୁ। ତ ମୁଇଁ ଚକେଲ ଟିକେ ଉତ୍କି ଦେଖୁଛେ। ଆଉ ଆଜ୍ଞା ଆସିଲେ ଫେର୍ ଟିକେ ଗରମ ଗରମ ତାଙ୍କର ଲାଗି ଉତ୍କାବି। ଆଉ ସେ ତ ଥଣ୍ଡା ଜିନିଷ ଖାଆନି, କିଛି ବି ଜିନିଷ ଥଣ୍ଡା ହେଇଗଲା ଆଉ ଖାଇବେନି, ପାଟିରେ ଦେବେନି। ତ ଆଜ୍ଞା ଆସିଲେ ନାସ୍ତା ଫେର୍ କର୍ମା। ତ ମୁଇଁ ଫାଷ୍ଟ ଗୋଟେ ଚକେଲ ଖାଇ ଦେଖ। ଫ୍ରେଣ୍ଡସ୍, ଏଥର କିନି ଗାଁର ବ୍ଲଗ୍ 2-4 ଦିନ ମିଲବା ନୂଆ ବର୍ଷ ଯାଏ। ଆଉ ଆଜି ହେଲାନ 27 ବୋଲେ 28, 29, 30, 31, 1, 2, ଗୋଟେ ହପ୍ତା ଗାଁରେ ବିତାମା। ଆଉ ଗାଁର ଜିନ୍ଦଗି କେନ୍ତା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଆଜ୍ଞାକେ ତ ବହୁତ ମିସ୍ କରବି, ଏକଲା ଯେହେତୁ ରହିବାର ପଡ଼ବା, ଲେକିନ୍ କାଁ କରବା, ମେଣ୍ଟେନାନ୍ସ ଟିକେ ଯେନ ଯେନ୍ତା ସମୟରେ ଖାପ ଖୁଆଇକରି ଚଲଲେ ଯାଏ। ଆଉ ଶାଶୁ ମା ବି ଧାନ ଧୁନା ସିଝାବେ ଆଉ ବଉଲ ଗୁଡ଼ା ପକାବେ ସେଥିର।
ଦେଖୁନ୍ ଫ୍ରେଣ୍ଡସ୍, ଏଟା
ବଢ଼ିଆ ବଢ଼ିଆ ଆପଣଙ୍କର ବ୍ଲଗ୍ସ ମାନେ ଆନିକରି ଆସମି, ଯେନ୍ତା କି ଆପଣ ମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓ ମାନଙ୍କୁ। ଆଉ ବ୍ଲଗ୍ସ ମାନଙ୍କୁ ଜରୁର ଭିଜିଟ୍ କରୁନ୍, ଯେନ୍ତା କି ନୂଆ ନୂଆ କଣ୍ଟେଣ୍ଟ ମାନେ ନୂଆ ନୂଆ ଭିଡ଼ିଓ ମାନେ ଆନିକରି ମୁଇଁ ଆପଣମାନଙ୍କୁ
ଚକେଲ କେତେ ବଢ଼ିଆ ସେ ଉଠୁଛେ, ଦେଖିପାରୁଥିବେ ଆପଣମାନେ। ମୁଇଁ ଦୁଇଟା ଚକେଲ କରିକି ପହେଲା ନାସ୍ତା କରିବି। ଆଉ ଆଜ୍ଞା ଥଣ୍ଡାଟା ବିଲକୁଲ ବି ନାଇଁ ପସନ୍ଦ କରେ।
ଚିନି ପିଠା, ଗରମ ଗରମ ପିଠା ବହୁତ ଟେଷ୍ଟ।
ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲାନ ଆଉ ମୁଇଁ କିଛି ସୁଟ୍ କରି ନି ପାରଲି ବାହାରିଲା ବେଲେ ବି। ଆଉ ଏଇଟା ଜମଲାନ ଅଟକିଥିଲୁ, ତ ଏଇଟା ଜଷ୍ଟ ଆଜ୍ଞା ତାଙ୍କର କାଗଜପତ୍ର କାଣା କାଣା ଜେରକ୍ସ କରବାର ଥିଲା, ତ ଜେରକ୍ସ କରୁଥିଲେ। ଆଉ ଏଇଟା ଦେଖୁନ୍, ଜମଲାର ହାଇସ୍କୁଲଟା ବହୁତ ସୁନ୍ଦର।
ଟାଇମ୍ ଆସିକି 12 ବାଜିଲା ଆଉ ଇହାଦେ ଆମେ ଘରେ ପହଞ୍ଚିଲୁ। ଆଜ୍ଞା ଇହାଦେ ବାହାରିକରି ସାଙ୍ଗେ ସାଙ୍ଗେ ରିଟର୍ନ କରିବେ। ତ ଚାଲୁନ୍, ଆଜ୍ଞା ଗାଧି ଗୁଧା ଦିଅନ୍, ଶାଶୁ ମା ରାନ୍ଧିଛନ୍, ଖାଇ ପିଇ ଦେବେ ଆଉ ପଲାବେ। ତ ଚାଲୁନ୍, ବ୍ଲଗ୍ସକେ କଣ୍ଟିନ୍ୟୁ କର୍ମା। ଆର୍ ଆଜିର ଗାଁର ବ୍ଲଗ୍ ଗୁଟେ ହପ୍ତା ହିଁ ପାଇବେ, ତ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ସକେ ବହୁତ। ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲୁନ ଘର। ଆଉ ଆଜ୍ଞା ଇହାଦେ ଗାଧୁଛନ୍, ଗାଧିକରି ଖାଇ ପିଇକରି ପଲାବେ। ତ ମତେ ଇନ ଛାଡ଼ିଦେବେ। ଆଉ ଆମେ ଗୁଟେ ହପ୍ତା ଗାଁରେ ରହେମୁ, ଗାଁର ବ୍ଲଗ୍ସ ପାଇବେ ଗୁଟେ ହପ୍ତା। ତ ସବୁଜ ପରିବେଶ ଭରା ପୁରା ବହୁତ ବଢ଼ିଆ ଲାଗୁଛେ। ଆଜ୍ଞା ଇହାଦେ ଗାଧୁଛନ୍। କେନ୍ କେ?
ପୁରା ହେଇଛେ?
ହଁ, ସେଦିନ ଆଇଲେ ନା, ସୋମବାର ଦିନ। ହେଲା ନାଇଁ? ପାଉଡର ମାଖ, ପାଉଡର ମାଖ।
କଣ? କାଁ ମିଠା? କି ଜିନିଷ?
ଆପଣମାନେ ଦେଖିଲେ, ଆଜ୍ଞା ପଲାଲେ, ଖାନା ପିନା କଲେ ଆଉ ପଲାଲେ। ଆର୍ ତାଙ୍କର୍ ଗାଡ଼ିଟା 12:30କେ ଅଛେ, ତ ସେ ପଦମପୁରୀ ଗାଡ଼ି ରଖ୍ବେ ଆଉ ପଲାବେ। ତ ଏଇଟା ଦେଖୁନ୍, 12:30 ପାଖାପାଖି ହେଇଯାଇଥିଲାନ। ଆଉ ଗୋଟେ ବଡ଼ମା ଗୋଟେ ସମ୍ବଲପୁରୀ କପଡ଼ା ଘିନିଥିଲେ, ଦେଖି ଆନିଥିଲେ। ଆଉ ଏଇଟା ଯେନ୍ ଶାଶୁମା ଧରିଛନ୍, ଏଇଟା ଶାଶୁମା ମୋର୍ ଲାଗି ଘିନି ଦେଇଥିଲେ। ଜମଲାରୁ ହିଁ ଅନା ହେଇଥିଲା ଏଇ କପଡ଼ାଟା। ଆଉ ବତାବେ କେନ୍ତା ଦିଶୁଛି ଯେ, ମତେ ତ ବହୁତ ପସନ୍ଦ ଲାଗଲା। ଆଉ ମତେ ଫଟୋ ପଠେଇଥିଲେ ସେ ଯେନ୍ ଅଛନ୍ ଯେ ମୁଇଁ ଇ କପଡ଼ା ବି ପସନ୍ଦ କଲି ଆଉ ଶାଶୁ ମା ବି ପସନ୍ଦ କଲେ, ଆଜ୍ଞା ବି ଏଇଟା ଭଲ୍ ଦିଶୁଛେ ବୋଇଲେ। 3D design ପ୍ୟାଟର୍ନରେ ଏଇଟା ବଡ଼ ଧଡ଼ି ବାଲା। କେନ୍ତା ଦିଶୁଛେ ଏ କପଡ଼ା ଯେ ବତାବେ ଆଉ କମେଣ୍ଟ ମାଧ୍ୟମରେ ବତାବେ, ଖୁସି ଲାଗ୍ବା ଆପଣମାନେ ପସନ୍ଦ କଲେ କି ନି ବୋଲିକରି। ତ ଏଇଟା ଶାଶୁ ମା ଘିନି ଦେଇଛନ୍ ମୋର୍ ଲାଗି। ତ ମତେ ତ ବହୁତ ଖୁସି ଲାଗଲା, ଫାର୍ଷ୍ଟ ଟାଇମ୍ ଯେହେତୁ ଗିଫ୍ଟ ମିଳିଲା ଶାଶୁ ମାଙ୍କର ହାତୁ, ତ ବହୁତ ସୁନ୍ଦର ବି ଦିଶୁଛେ। ତାପରେ ଏଇଟା ଦେଖୁନ୍, ଟାଇମ୍ ବି 1 ବାଜି ଯାଇଥିଲାନ ହେତ୍କି ଭିତରେ। ଆଉ ଏଇଟା ତାପରେ ବାପା ଗାଧିକିରି ଆସିଲେନ, ତ ଏଇଟା ଖାଇବାର୍ ଖୁବାର୍କେ ଦେଇଦେଲି ମୁଇଁ। ଆଉ ତାପରେ ଆମେ ବି ଖାଇ ବସ୍ମୁ। ଆଉ ଏଇଟା ଶାଗ୍ ସୁଗା କାଣା କାଣା ବହୁତ ପନିପରିବା ଥିଲା ତାହେଲେ, ଲେକିନ୍ ଶାଶୁ ମା ଜଲ୍ଦି ଜଲ୍ଦିରେ ଆସ୍ଲେ, ଖାଇକିରି ଯିବା ବୋଲେ ନି ରାନ୍ଧିନ ଶାଗ୍ ସୁଗା। ଦେଲ୍ ରାନ୍ଧିଥିଲେ, ଖଟା କରିଥିଲେ, ବଡ଼ି ଭାଜିଥିଲେ ଆଉ ଫୁଲକୋବି ଭାଜିଥିଲେ। ତ ବହୁତ ଟେଷ୍ଟ ବି ଲାଗୁଥିଲା। ମା ମାନଙ୍କର ହାତଟା ତ ବହୁତ ଟେଷ୍ଟ ଲାଗ୍ସି ଖାଇବାଟା, ଜାଣା ଘାଣ୍ଟି ଦେଇଥିଲେ ବି ବହୁତ ଟେଷ୍ଟ ଲାଗ୍ସି। ମା ମାନଙ୍କର ହାତ ରନ୍ଧା କାହାକେ ପସନ୍ଦ ଲାଗ୍ସି ଯେ ବି ବତାବେ। ରାନ୍ଧିଥିଲେ ଆମିଲା କୁଲିତା ଲେଥା ଯେନ୍ଟାକି, ତ ଏଟା ଦେଇଥିଲେ ସମକୁ। ଜଣେ ରାନ୍ଧିଲେ ଗଞ୍ଜେ ଗଞ୍ଜେ ସମକୁ ବାଣ୍ଟିସନ୍, ତ ଆମକୁ ବି ଦେଇଥିଲେ ଲେଥା। ତ ଏଟା ମା ଆଣିଥିଲେ, ପଛେ ବାପାକେ ଫେର୍ ବାଢ଼ିକିରି ଦେଲେ। ଆଉ ତାପରେ ଆମେ ବି ବାଢ଼ି ବୁଢ଼ା ବସ୍ଲୁନ, ଖାନା ପିନା କର୍ମୁ। ଆଉ ଟାଇମ୍ ବି ପୁରା 1:30 ବାଜି ଯାଇଥିଲାନ, ତ ଭୋକ୍ ବି କରିଥିଲାନ। ତ ଶାଶୁ ମା ବି ବାଢ଼ୁଛନ୍ ଆର୍ ମୁଇଁ ଆଡ଼େ ଠିଆ ହେଇଥିଲି ଆର୍ ଭିଡ଼ିଓ କରୁଥିଲି। ତ ଶାଶୁ ମା ବାଢ଼ୁଛନ୍ ଏଇଟା। ଆଉ ଖାନା ପିନା କରିଦଉନ୍, ତାର୍ପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଭେଟ୍ କରୁଛେଁ।
ଫାଇନାଲି ଖାନା ପିନା ସରିଲା। ଆଉ ଦେଖୁନ୍, ଖୁରିଗିନା ମୁଇଁ ଧୁଇ ଆସୁଛେ, ଆଉ ଖୁରିଗିନା ଟିକେ ଧୁଇ ଦେସି, ତାରପରେ କଥାବାର୍ତ୍ତା ହେମା। ଆଉ ଆଜି ଶାଶୁ ମା ମାନଙ୍କର କଥାବାର୍ତ୍ତା ଶୁନମା। ଆଉ କାଣା କାଣା ହେଇଥିଲା ଏ ତ ଦେଖିଲେ ଆମର ଲଞ୍ଚଟା। ଆଉ ଭଲ୍ ଲାଗୁଛେ, ଗାଁର ପରିବେଶଟା ବହୁତ ବଢ଼ିଆ ଲାଗୁଛେ। ହେଁ? କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା। ରାଧା ବିନା, ରାଧା ବିନା। ଆସିଲେ କିନି ହରା ଭରା ପରିବେଶ ଦେଖିଲେ ବହୁତ ଖୁସି ଲାଗ୍ସି। ଦେଖିପାରୁଥିବେ ଆପଣମାନେ, ଏଟା ଧନିଆ ଚାଷ ହେଇଛେ। ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ଆପଣମାନଙ୍କୁ ସବୁ ଦେଖାବି। 4 ବଜେ ଆଡ଼େ ବହୁତ ବଢ଼ିଆ ଲାଗ୍ବା। ବାଡ଼ିଟା ବୁଲିକିରି ଦେଖାମି କାଣା କାଣା ଜଗା ହେଇଛେ ଯେ। ଆଉ ଖେତ୍କେ ବି ଯିମା ଦିନେ, ଦେଖାମି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି ଗାଁର ଆମର ପରିବେଶଟା।
ଆଉ ଦେଖୁନ୍, ଏଇଟା ଖୁରିକିନା ସବୁ ସଫା କଲି। ତ ଚାଲ, ଦେଖୁନ୍, ଫୁଲ୍ ବି କେତେ ବଢ଼ିଆ ଫୁଟିଛେ। ତ ଚାଲୁନ୍, ଘର ଯିମା, ଥୋଇ ଥୁଆ ଦଉଁ, କଥାବାର୍ତ୍ତା ହେମା ତାପରେ।
ଫ୍ରେଣ୍ଡସ୍, ଦେଖୁନ୍, କାକା ଏଇଟା ଟିଭି ଟିକେ ବଦଲେଇ ଦେ, ଦୁସରା ଚ୍ୟାନେଲ୍ ବଦଲେଇ ଦେଲେ, ଚ୍ୟାନେଲ୍ ବଦଲେଇ ଦେଉଥିଲେ, ଦେଖୁଥିଲୁ। ଆଉ ଏଇଟା ଶୁଭମ ଭାଇ ଅଛନ୍ ଗାଁ ଖୁଲି, ତ ଗୁଡ଼ି ବନଉଛେ ଦେଖ ବହୁ ବୋଲୁଥିଲେ ବେଲେ ଏଇଟା ଦୁରିଆ ଟିକେ ଥିଲା, ଏନି ଯାଇନା ସୁଟ୍ କରିଥିଲି। ଏଇଟା ମା ଠିଆ ହେଇଛନ୍। ଆଉ ଆମର ଘରଟା ଦେଖୁନ୍, ରୋଡ଼ ପଏଣ୍ଟରେ ହିଁ ଅଛି। ଆଉ ଗଛ ମାନେ ବୋଲ ଗଛ, ଦେବଦାରୁ ଗଛ ଅଛି, ତ ବହୁତ ବଢ଼ିଆ ପବନ ଆଏସି ଏଠାନେ, ଭଲ୍ ବି ଲାଗ୍ସି। ଆଉ ଏଇଟା ମାମା ଆରୁ ମା କରି ଅଛନ୍, ମୋର୍ ଶାଶୁ ଅଛନ୍, ତାଙ୍କର୍ ଶାଶୁ ଅଛନ୍। ତ ଏଇଟା ମୁଇଁ ସୁଟ୍ କରିଥିଲି। ଆଉ ଏଇଟା ବସିଛନ୍ ଆଉ କଥାବାର୍ତ୍ତା କାଣା ହଉଥିଲେ, ତ ମୁଇଁ ଟିକେ ଠିଆ ହେଇଥିଲି ବାଟ ମୁହେଁ, ତ ଏଇଟା ଟିକେ ସୁଟ୍ କରିଦେଉଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମାନେ ଆଉ ଇହାଦେ ଟାଇମ୍ ହଉଛେ 4 ବାଜିଲାନ। ଆଉ ଏଇଟା ମୁଇଁ ଟିକେ ଜଷ୍ଟ ଉଠଲିଥିଲି ଆଉ ଉଠଲି, ମୁହଁ କାନ ଧୋଇବାର୍ତେ ବସିଛେ। ଆଉ ଏଇଟା ଆମର ଶୁଭମ ଭାଇ ମୋବାଇଲ ଦେଖୁଛନ୍। ଆଉ ଜଣେ ନ୍ୟୁ ସଦସ୍ୟ ଅଛନ୍, ଟିକେ ହାଏ କର ତ ଗୋରା, ଟିକେ ଅଧା ଦୂର। ଗୋରା ଭାଇ ଆସିଛନ୍ ବହୁତ ଦିନ ପରେ, ବ୍ରହ୍ମପୁରରୁ ଆସିଛନ୍, ଝଡ଼ି ଯାଇଛନ୍ 8 କେଜି ନା ଆଉ। ତ ଚାଲୁନ୍, ଆଜିର କାର୍ଯ୍ୟକ୍ରମ କାଣା କାଣା ହଉଛି ବତାମା। ତ ବାଡ଼ି ପଟକେ ଯାଉଁ, ଟିକେ ବୁଲମା, ଭଲ ଲାଗ୍ବା ସବୁଜ ପରିବେଶ ଟିକେ। ଶୁଭମ, ହାଏ କର ତ। ଶୁଭମ ପଛାଡ଼ୁ ହାଏ କରୁଛନ୍, ଆଗାଡ଼କେ ନି ଦେଖବାର୍। ତ ଚାଲୁନ୍, ବାରିଆଡ଼େ ଟିକେ ବୁଲାବି ଆପଣମାନଙ୍କୁ, ତାପରେ ମୁହଁ କାନ ଧୋଇବା। ଫ୍ରେଣ୍ଡ, ଚାଲୁନ୍ ବାରିଆଡ଼େ ଟିକେ ବୁଲମା, କେତେ ବଢ଼ିଆ ଲାଗୁଛି ଦେଖମା। ଏଇଟା ଧନିଆ କେତେ ପରିମାଣରେ ହେଇଛି ଦେଖୁନ୍। ଆଉ ଏଇଟା ଟିକେ ଟିକେ କଟା ହେଲାନ ଇଆଡ଼େ, ଇଆଡ଼େ ଟିକେ ଟିକେ ବଢ଼ଲାନ, ଏଇଟା ଗୋଟେ ସାଇଜ୍ ହେଲାନ। ଆଉ ସେଟା କଟା ହେଇଛେ, ଆଉ ସେଟା ଦେଖୁନ୍, ଏଇଟା କାଟବେ ଜଷ୍ଟ, ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ହେଇଛି ଦେଖୁନ୍। ଦେଖୁନ୍। ଏଇଟା ପହଲା ଫଟୋଟେ ମୋର ଉଠାବା, ସେଥିରେ ମନ ଦିଶୁଛି ପୁରା।
ଫ୍ରେଣ୍ଡସ୍, ବିଟ୍ ଥିଲା ତ ଏଇଟା ଗୋରା ଭାଇ କହିଲେ ବିଟ୍ କାଟବୁ ଖାଇମା ବୋଲିଥିଲେ ବେଲେ ଏଇଟା ମୁଇଁ ବିଟ୍କେ କାଟୁଥିଲି। ଆଉ ବିଟ୍ ଥିଲା ବେଲେ ମୁଇଁ ଗୋରା ଏଇଟା ଖାଇଦେଲୁ। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା 5 ବାଜି ଯାଇଥିଲାନ ଆଉ ଗାଏର୍ ଲାଗି ଗରମ କରା ହଉଥିଲା ଥିର୍। ତ ଏଇଟା ଜୁଇ ଜାଲୁଥିଲୁ ମୁଇଁ ଆରୁ ବାପା କରି। ଝିଅ ମା ଆଉ ଝିଅ ଘରେ ସବେ କିନି ଖେତ୍କେ ଯାଇଥିଲେ, ତ ମୁଇଁ ଏଇଟା ଘର ଦ୍ୱାର ଟିକେ ସଫା କରିଦେସି ପହେଲା ବେଲେ। ଆଉ ବନ୍ଢେ ବୁନ୍ଢା ଦଉଥିଲେ ପର୍ଚି ପୁର୍ଚା ଦୁଆର ଦୁରା। ଆଉ ବନ୍ଢେ ବୁନ୍ଢା ସାରିଲେ ମୁହଁ କାନ ଧୋଇମା ବୋଲୁଥିଲେ। ଆଉ ମାମା ସିଆଡ଼େ ଦୁକାନ ବିକୁଥିଲେ। ଆଉ ବାପା ଏଇଟା ଗାଏକେ ଥିର୍ ପିନ୍ଧବାର୍ ଲାଗି ଗରମ କରିଥିଲୁ ଥିର୍, ତ ଏଇଟା ଅଛନ୍, ବାପା ଗାଏକେ ଥିର୍ ଦେବେ। ଆଉ ତାପରେ ଏଇଟା ସେ ଗୁଟେ କାକା ଘରେ ବିହା କରିଛନ୍, ତ ଏଇଟା ଭୁଗା ଆନି ଦେଇଥିଲେ ଇହାଦେ। ତ ଭୁଗା, ସାବୁନ୍, ପିଠା ମଡ଼ା କାଣା କାଣା ଦେସନ୍ ଯେ ଦେଇଥିଲେ, ତ ରଖିଦେଲି। ଆଉ ବାପାକେ ଖାଇବ କେଁ ବୋଇଲେ, କଦଳୀ ଆଉ ମିଠା ଥିଲା ବୋଇଲେ ଖାଅ ବୋଇଲେ, ଖାଉଥିଲେ। ଆଉ ତାପରେ ମୁଇଁ ମୁହଁ କାନ ଧୋଇ ଯିବି, କାମ ଟିକେ ସାରିଦେସି ଆରୁ। ତ ଚାଲୁନ୍, କାମ କବା ଟିକେ କରିଦଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଚାଲୁନ୍, ଇହାଦେକା ଡିନରର ତିଆରି କର୍ମା, କାଣା କାଣା କର୍ମା ଯେ, ଆଉ ଚାହା ପାନି ଟିକେ ବନାମା। ବାପା ଆଉ ମା ଅଛନ୍, ବାପା ଯିବେ ଭାଗବତ, ଚାହା ପାନି ଟିକେ ପିଇକରି। ଆଉ ମା ଇହାଦେ ଜଷ୍ଟ ଖେତୁ ଆସିଛନ୍, ଧନିଆ ଧନି କାଣା କାଟୁଥିଲେ। ତ ଚାଲୁନ୍ ଦେଖାମା କାଣା କାଣା କରୁଛନ୍ ଆଜି ଘରେ ଯେ। ଆଉ ଗାଁର ଲାଇଫଷ୍ଟାଇଲଟା ଆଜି ଦେଖାମା ନାଇକେ କେନ୍ତା କେନ୍ତା। ଆଉ ଥଣ୍ଡା ବହୁତ ପଡୁଛି ଗାଁରେ, ଆପଣମାନଙ୍କର ଆଡ଼େ ପଡୁଛି କି ନାଇଁ କି? ଟାଉନରେ ଏତେ ଟିକେ କମ୍, ତାର୍ ମାନେ ଘରୁ ଇଆଡ଼େ ସିଆଡ଼େ ନି ହବ, ଘରଟା ଘରେ ସବୁ ଏକିନି ବେଲେ ଥଣ୍ଡା ଜଣା ନି ପଡ଼େ। ଆଉ ଏଠାନୁ କିଚେନ୍କେ ଯିବ, ଇ ଘର ଯିବ, ସେ ଘର ଯିବ, ଏନ୍ତା କରି ଟାଇମ୍ ଇଆଡ଼େ ସିଆଡ଼େ ହେଲେ ଥଣ୍ଡା ଟିକେ ବେଶୀ ଲାଗ୍ସି। ତ ଚାଲୁନ୍ ଯିମା କିଚେନ୍କେ, କାଣା କାଣା ବନଉଛେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆମର୍ କ୍ୱାର୍ଟରଟା ଟିକେ ଲାଇଟ୍ କମ୍ ପଡ଼୍ସି, ବଲ୍ବ ବୁଲା ଟିକେ ଦୁସରା ଆଡ଼େ ଲଗାଲେ ଯେ ଇ ସାଇଡ଼୍କେ ଭଲ୍ ଲାଗ୍ବା। ତ ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ଆସିଗଲି କିଚେନ୍ ଆଉ ଇହାଦେ ବସଉଛେ ଚାହା। ତ ଦେଖଉଛେ ଆପଣମାନଙ୍କୁ, ମୁଇଁ ଇହାଦେ ବନଉଛେ ଚାହା। ତ ଦେଖୁନ୍, ପେନ୍ କେନ୍ ସବୁ ଥୁଆ ହେଇଛେ। ଏଟା ସକାଳର ଭାତ ସବୁ ହଗଲିଛେ ଅଛେ ତେ କରିକିନା ସବୁ ସଫା ହେଇକି ଥୁଆ ହେଇଛେ। ଆଉ ଏଇଟା ଚାହା ବସେଇଛେ ହିଟରରେ, ତ ଚାହା ହେଇଯାଉ, ତାରପରେ ଜାଣା କର୍ମା କର୍ମା।
ଦେଖୁନ୍, ଏଇଟା ଚନା ସିଝେଇଥିଲେ ତ ଖାଉଛେ, ଆରୁ ମା ସାଙ୍ଗେ ଖାଉଛେ ଦୁଇ ଜଣ। ଆଉ ଏଇଟା ବାପା ଜମଲା ଯାଇଥିଲେ, ତ ଏଇଟା 5 କେଜି ଅଟାଟେ ଆନିଛନ୍, ବିସ୍କୁଟ୍ ଆନିଛନ୍, ଆଉ ମୋର୍ ଲାଗି ଗୋଲ୍ଡ ସାବୁନଟେ ଆନିଛନ୍, ଦେଖିପାରୁଥିବେ ଏଇଟା ଆପଣମାନେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଳୁ ମଟର ତରକାରୀ କରବାର୍ ଲାଗି ମସଲା ଟିକେ ବାଟମା। ତ ଏଇଟା ଜିରା, ଲେସୁନ୍, ମିର୍ଚା ଆଉ ଧନିଆ ପତ୍ର ଅଛି, ଆଉ ଫ୍ରେଶ୍ ଧନିଆ ପତ୍ର ଦେଖୁନ୍ ଟାଉନେ କାହିଁ ପାଇବେ ଏତେ ଫ୍ରେଶ୍। ତ ମସଲା ଟିକେ ମୁଇଁ ପହେଲା ବାଟି ଦେସି, ତାର୍ ପରେ ରନ୍ଧା ବଢ଼ା କର୍ମା, ଯୋଉ ରାନ୍ଧମା। ଆଉ ଦେଖୁନ୍, ମାମା ଦେଖୁଛନ୍ ଟିଭି।
ତାରପରେ ଏଇଟା ଫ୍ରେଣ୍ଡ ଦେଖୁନ୍, ମା ଥଣ୍ଡା ଲାଗୁଛେ ବୋଲୁଥିଲେ, ଆଉ ଜୁଏ କୁହୁଲେଇ ଦେଇଥିଲି, ତ ଏଇଟା ମୁଇଁ ଫୁକି ଦଉଥିଲି। ଆଉ ଜୁଇ ଜଳିଲେ ବି ଥଣ୍ଡା ନି ଲାଗେ, ସତ୍ କଥା ଏ। ଆଉ ସେଟା ଏଇଟା ଆଲୁ ଗୁଡ଼ା ମଟର ମୁଟରା ସିଝେଇଥିଲୁ। ଆଉ ତାପରେ ଦେଖୁନ୍, ଜୁଇ ଜାଲୁଥିଲି ମୁଇଁ। ଆଉ ଦେଖୁନ୍, ମୁଇଁ ଜୁଇ ଜାଲି ପାରିଲି ବୋଲି ମା'କେ କହୁଥିଲି ଯେ ତୁଇ କେଭେ ନି ଶିଖୁ ବୋଲୁଥିଲେ। ଆଉ ଏଇଟା ଅଟା ଆନିଥି ତ ଫାଡ଼ୁଥିଲି ମୁଇଁ, ଆଉ ଅଟା ବାହାର କଲି, ଆଉ ଅଟାକେ ଥୁଇଦେଲି। ଆଉ ଅଟା ଉଟି ଚିଟକିମା, ଇହାଦେକା ବନାମା। ଆଉ ମା ଏଇଟା ସିଝିଲାନ କେବେ ଦେଖୁଥିଲେ। ତାରପରେ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଟା ବି ଚିଟକି ଦେଇଥିଲି ନ, ଆଉ ମୁଇଁ ବେଲବି ଏଇଟା। ଆଉ ମା କେ ସେକି ଦିଅ, ଚୁଲିରେ ସେକି ଦିଅ ଯେ ଠିକ୍ ହେବା ବୋଇଲି। ତ ଅଧା ପୁଢ଼ା ରୁଟି କର୍ମା, ଅଧା ତେଲିଆଟା କର୍ମା। ବାପା ପୁଢ଼ା ରୁଟି ନି ଖାନ୍, ତ ଏଇଟା ମା ବୋଲୁଥିଲେ ଚୁଲିରେ ପୋଡ଼ିଦେମି ବୋଲୁଥିଲେ ଯେ ହଁ ବୋଇଲି। ତ ଏଇଟା ମୁଇଁ ରୁଟି ବନାମି ଆଉ ମା ସେକିବେ, ଜଲ୍ଦି ଜଲ୍ଦି ହେଇଯିବା। ଆଉ ତରକାରୀ ଆମେ ରାନ୍ଧି ସାରି ଦେଲୁନ ଆଲୁ ମଟରର। ଆଉ ଲାଇଟ୍ର ସୁବିଧା ହେତେ ନାଇଁ ନ ରନ୍ଧା ଘରେ ନା, ବେଲେ କ୍ଲିୟର୍ ନି ଦିଶେ ବୋଲେ ମୁଇଁ ତରକାରୀର ରେସିପି ଆପଣମାନଙ୍କୁ ଦେଖେଇ ନି ପାରିଲି। ଦିନର୍ ବେଲେ ହିଁ ରନ୍ଧାଟା ଖାଲି ଦିଶବା, ଆଉ ରାତି ଦିଶେନି ବି ସେ ମୁଡ଼ସାରେ। ତ ଏଇଟା ଦେଖୁନ୍, ମା ଜୁଏ ତାପୁଛନ୍ ଆଉ ମୁଇଁ ରୁଟି ବନଉଛେ। ରୁଟି ବନେଇ ସାରିଲେ ମା ସେକିତେଲ୍ ଯିବେ, ଜଲ୍ଦି ହେଇଯିବା। ତ ଇଆଡ଼େ ଗୋରା ଭାଇ ବି ବସିଥିଲେ, ଏଇଟା ରୁଟି ଫୁଟି ଆନ ବୋଲୁଥିଲେ। ଆଉ ଏଇଟା ମା ସାଙ୍ଗେ ବସିଥିଲୁ ଆରୁ ଆମ ଦୁଇ ମା ଝି ନାନାଦି କଥା ହଉଥିଲୁ ଆମେ। ତ ଏଇଟା ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେ ଆର୍ ଭଏସ୍ ଓଭର୍ ଦେଇ ଦଉଛେ। ତ ବହୁତ ମଜାକ ମଜାକ କଥା ମାନେ ବି ହଉଥିଲୁ। ଯେହେତୁ ମାସେଟେ ନି ଆସିଥେ ଘରକେ, ତ ବହୁତ କଥା ପେଣ୍ଡିଂ ଥିସି ବି। ଆଉ ଫୋନ୍ରେ ହେଲେ ବି କଥା ସାମ୍ନା ସୁମ୍ନି ହେବାର୍ ଗୁଟେ ମଜା ଅଲଗା ଏ, ଆଉ ଏନ୍ଜୟ କରି କରି କଥାବାର୍ତ୍ତା ହଉଥିବ। ତ ଏଇଟା ମା ବି ହସୁଥିଲେ, ମୁଇଁ ବି ହସୁଥିଲି। ଆଉ ତମେ ମୁଇଁ ଜାଣା କଲେ କେନ୍ତା ରାଗନି ହ ବୋଲୁଥିଲି ଯେ ହସୁଥିଲି ଏଇଟା। ଆରୁ ତାପରେ ଗୋରା ଭାଇ ଆସିଥିଲେ ବେଲେ ଗୋରା ଭାଇ ସାଙ୍ଗେ ଏଇଟା ବି ଆମେ କଥା ହଉଥିଲୁ। ଏଇଟା ଟାଇମ୍ ବି 9:15 ହେଇଯାଇଥିଲା ନ, ଆରୁ ବାପା ବି ଭାଗବତ ନୁ ଆସିଥିଲେ ନ। ଆଉ ଏଇଟା ମୁଇଁ ଖାଇବାର୍କେ ଦେଇ ଦେଇଥିଲି ନ ବି ବାପାକେ। ଆଉ ଖଟା ଥିଲା ତ ଖାଇବାକୁ ମାନେ ହଁ ବୋଇଲେ, ଆଉ ତରକାରୀ, ଖଟା ଆଉ ରୁଟି ଏଇଟା ଦେଇଥିଲି ଦେଖୁନ୍। ଆଉ ମା ଏଇଟା ଶୋଇଛନ୍ ଟିକେ, ଆଉ ଏଇଟା ରୁଟି ରୁଟା ବି ଅଧା ଅଛେ ତେଲ୍। ତାରପରେ ଦେଖୁନ୍, ବାପା ଖାଇସାରିଲେ କି ଆମେ ବି ଖେଇ ବସିଲୁନ। ଆଉ ମୁଇଁ ଭାତ ଥିଲା ତ ବେଲାର ଭାତ ଖେଲି, ଆଉ ମା ରୁଟି ଆଉ ତରକାରୀ ଖେଲି। ତ ଚାଲୁନ୍, ଖାନା ପିନା କରିକିରି କାମ ଟିକେ ବି କରିଦେମା ଜଲ୍ଦି ଜଲ୍ଦି।
ତ ଦେଖୁନ୍, ସବୁ ଦେଖୁଛନ୍ ଟିଭି। ତ ଫ୍ରେଣ୍ଡସ୍, ଫିଲହାଲ ଟାଇମ୍ ହେଇଗଲାନ 9 ବାଜିଲା, 9:30 ହେଲାନ। ଆଉ ଆମର କାମ କବାର୍ ବି ସବୁ ସରିଲା, ଖାନା ପିନା। ଆଉ ମୁଇଁ ଭାତ ଖେଇଦେଲି, ସକାଳଟା ଥିଲା, ଆଉ ରୁଟି ବନେଇଥିଲୁ, ତ ଭାତ ଖେସି ବୋଇଲେ ଭାତ ଖେଇଦେଲି। ଆଉ ମା ବାପା ରୁଟି ଖେଲେ। ଆଜ୍ଞା ତ ଯାଇଛନ୍, ଆଉ ନି ପହଞ୍ଚିବା ତ ଆଜ୍ଞା ଫୋନ୍ କରିଥିଲି ଯେ ରାତି 12 ବାଜିଯିବା ବୋଲୁଥିଲେ। ଆଉ
ନେଇକେ କାମ କବାର୍ ସାରିକି ସବେ ହୋଲ୍ ଫ୍ୟାମିଲି ପୁରା ଟିଭି ଦେଖସନ୍, ଟାଇମ୍ ସ୍ପେଣ୍ଡ କରସନ୍, ମଜା ଲାଗ୍ସି। ଜଏଣ୍ଟ ଫ୍ୟାମିଲିର ଏଇଟା ଗୁଟେ ତାର ଅଲଗା ମଜା ଏ। ସବେ ମିଶିକରି ଗ୍ରୁପ୍ରେ ନେଇକେ ଟିଭି ଦେଖସନ୍, ଫିଲ୍ମ ନାଇଁ ତ ନାଟ ଲଗେଇଦେବେ ଆର୍ 10-11 ବଜେ ଦେଖୁଥିସନ୍, ଗୋଟେ ଭଲ୍ ଲାଗ୍ସି ମାହୋଲଟା।
ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଫିଲହାଲ କ୍ୱାର୍ଟରକେ ଆସିଗଲିନ, ଆଉ ଶାଶୁ ମା ମାନେ, ବାପା ଘରେ, ମାମା ସବେ ଏଠି ଦେଖୁଛନ୍ ଟିଭି। ଆଉ 9:30 ହେଲାନ, କାଣା ଆଶା ସିରିଏଲ୍ ଦଉଛେ ଦେଖୁଛନ୍। ଆଉ ମୁଇଁ ଟିକେ ହେତେ ଟିଭି ଟୁଭା ନାଇଁ ଦେଖେ। ତ ଏଇଟା ମୁଇଁ ଆସିକରି ଜଷ୍ଟ ଖଟଖୁଟା ପାରିଲି ଆଉ ଶୋଇଛେଁ। ଆଉ ଶାଶୁ ମା ଶୋଇମି, ଏକଲା କେତେ ଶୋଇବୁ ବୋଲୁଥିଲେ, ତ ତାଙ୍କର ଖଟ ବି ଇଆଡ଼େ ପକେଇଛେ, ଦେଖୁଛେ ମୁଇଁ ଆପଣମାନଙ୍କୁ। ଆସିଲା ନିକେ ନିଜର ଘର ବି ଟିକେ ଅଲଗା ଅଲଗା ଲାଗୁଛେ। ତ ଚାଲୁନ୍, ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କରସି ଆଉ ତାପରେ ଶୋଇମା।
ଏଇଟା କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା କି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲା ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତ୍କି ବେଲେ ଯେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।